ମାଣ୍ଡୋସିଲର ଗ୍ରାମବାସୀ ଶିକ୍ଷକ ଦାବି ନେଇ ସ୍କୁଲ ଆଗରେ ଧାରଣା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମାଣ୍ଡୋସିଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଦାବି ନେଇ ସ୍କୁଲ ଆଗରେ ଧାରଣା ଦେଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ। ଆବଶ୍ୟକୀୟ ଶିକ୍ଷକ ନଥିବାରୁ ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି। ପ୍ରଥମରୁ ଅଷ୍ଟମ ଯାଏ ଥିବା ଏହି ସ୍କୁଲରେ 120 ଜଣ ଛାତ୍ରଛାତ୍ରୀ ଥିବାବେଳେ 3 ଜଣ ଶିକ୍ଷକ ଅଛନ୍ତି। ଏନେଇ ଆବଶ୍ୟକ ଶିକ୍ଷକ ଦାବି ନେଇ ସ୍କୁଲକୁ ତାଲା ମାରି ଧାରଣାରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ବସିଛନ୍ତି।
ମୋର୍ ନାଁ ଲଲିତା ସିଂ ତାଣ୍ଡି। ମୁଇଁ ଲେଭେଲ୍ ଥାର୍ଡ଼ HM ହିସାବେ ଏଠି ପୋଷ୍ଟିଂ ପାଇଛି। ଗାଁ ବାଲେକର ଦାବି ଯେ ଆମେ ବାର ବାର ଉପର ଅଧିକାରୀକେ ଜଣାଲା ପରେ ବି ଆମକେ ଯେହେତୁ ଟିଚର ଦୁଇଟା ନେଇ ଦେବା, ସେଥିପାଇଁ ସେମାନେ ଆଜି ତାଲା ଦେଇକରି ସ୍କୁଲଟା ବନ୍ଦ କରିଛନ୍।
ଆମର ଗାଁନେ 8 କ୍ଲାସ୍ ଅଛେ। 8 କ୍ଲାସ୍ ନେ ତିନିଟା ଆଜ୍ଞା ଅଛନ୍। ଆମର ଛୁଆ ପିଲା କିଛି ପାଠ ପଢ଼ି ଜାନବାର ନାଇଁ, ସେଥିଲାଗି ଗାଁ ବାଲେ ଏକ ହେଇ କରି ତାଲା ମାରା ହେଇଛେ ସ୍କୁଲ।
ମୋର୍ ନାଁ ଝସ୍କିତନ ଲଣା। ଆମର୍ ଗାଁ ନାଁ ମଣ୍ଡୋସିଲ। ମୁଇଁ ବିଦ୍ୟାଳୟରେ ପାଠ ପଢୁଛେଁ। ମୁଇଁ 6 କ୍ଲାସ୍ ପଢୁଛେଁ। ଆମର୍ ବିଦ୍ୟାଳୟରେ ମାଷ୍ଟର ନି ନା ଯାଇକିନି ଆର୍ ଦୁଇଟା ମାଷ୍ଟର ଏମିତି ପଢ଼ାଲା ବେଲେ ଟିକେ ନେଇ ହେବାର୍ ପାଠ। ଆରୁ ଆମର୍ କ୍ଲାସ୍କେ ମାଷ୍ଟର, ଆମର୍ ଗାଁ ବିଦ୍ୟାଳୟରେ ମାଷ୍ଟର ଦୁଇଟା ମିଲୁ।
ଏ ପ୍ରକଳ୍ପ ବିଦ୍ୟାଳୟଟା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଆଉ ଅଷ୍ଟମ ଶ୍ରେଣୀରେ 3 ଜଣ ଟିଚର୍ ଦେଇଛନ୍। ଇନେ ଟିଚର୍ ଦେବା ଅପେକ୍ଷା ସେ କାଢ଼ି କାଢ଼ି କରି ବିଓ ସାହେବ ନେଇଯାଉଛନ୍। ଆଉ ଆମର ଇନେ ଟିଚର୍ ନେଇନା। ପିଲା ସଂଖ୍ୟା ଦେଖିଲେ ଠିକ୍ ଅଛେ, କିନ୍ତୁ ପିଲାମାନକେ ପାଠ ପଢ଼ାବା ଲାଗି ଆମକେ ଟିଚର୍ ଦରକାର। ଆମକେ ଅନ୍ତତଃ ପକ୍ଷେ ଆଉ 2 ଜଣ ଟିଚର୍ ଦିଆଯାଉ। ଅଷ୍ଟମ ଶ୍ରେଣୀ ଅଛେ। ଆଉ ଇ ଯେନ୍ ବିଓ ବାବୁ, କାଲି ଆମେ ତାଙ୍କେ ଯାଇକରି ଅଭିଯୋଗ କଲୁ, ବିଓ ବାବୁ ସେ ନିଜେ କହିଲେ ଯେ ତମେ କଲେକ୍ଟର ଲଗେ ଯାଅ। ମୁଇଁ ବିଡ଼ିଓଙ୍କୁ ବି ସକାଳେ କଥା ହେଲି ଯେ ବିଡ଼ିଓ ବୋଇଲେ ମୋତେ ବିଓ ପାଖକେ ଯାଅ ଆଉ କଲେକ୍ଟର ସେ ମୋତେ ବିଓ ଲୋକେ ଗଲାକେ ବୋଲଛନ୍, ସେ ତମେ କଲେକ୍ଟର ଲଗେ ଯାଅ, ଗ୍ରିଭେନ୍ସ କର, ତେବେ ଯାଇକରି ତମକେ ଟିଚର୍ ଦିଆଯିବ ବୋଲିକରି କାଲି ମୋତେ ନିଜେ ସ୍ୱୟଂ କହିଛନ୍, ବୁଝିଲେ କି ନି? ଆର୍ ମୋତେ ମିସବିହେଭ୍ ବି କଲେ, ବୁଝିଲେ କି ନି?
ଦ୍ରୌପଦୀ ରଣା ନମସ୍କାର କରছে ଆଜ୍ଞା ମାନକେ ଯେ ଆମର ତ ସ୍କୁଲରେ ତିନିଟା ଟିଚର୍ ଅଛ, ତାର ଦୁଇଟା ଦେଲେ ହେବା। ପିଲାମାନେ ତ ପଢ଼ବାର୍ ନି ନା, ବୁଲି ବୁଲି ରହିଯାଇସନ୍, ପାଠ ବି ଭଲ୍ କରି ନି ପଢ଼ବାର୍, ଆରୁ କିଛି ନେଇ ବୁଲି ବୁଲି ରହୁ। ତାଲା ଏଇଟା ତିନିଟା ଟିଚର୍ ଅଛତ୍ ବୋଲିକରି ତ ତାଲା ଦେନୁ, ଆରୁ ମାହାଲିଆ ମାନେ ସବୁ ଏଇଟା ଯୋଡ଼ ହେନୁ। ଆରୁ ସରକାର ଆମକେ ଆରୁ ମାଷ୍ଟର ଦୋତ୍ ବୋଲିକରି ଦାବି ରଖିଛୁଁ ଦୁଇଟା।
ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।